ଜିଲ୍ଲା ମାହାଙ୍ଗା ବ୍ଲକ ଭଉରିଆ ପଞ୍ଚାୟତରେ ନହଙ୍ଗ ଗ୍ରାମରେ ବୁଲା କୁକୁରଙ୍କ ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଛେଳି ମୃତ୍ୟୁବରଣ କରିଥିବା ବେଳେ 6ରୁ ଉର୍ଦ୍ଧ୍ୱ ଘାଇଲା ହୋଇ ଚିକିତ୍ସିତ ହୋଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗରୁ ଜଣାପଡ଼ିଛି। ସେହିପରି ମୁସଲମାନ ସାହିରେ କିଛି କୁକୁଡ଼ା ଓ ବତକ ବୁଲା କୁକୁରଙ୍କ ଆକ୍ରମଣରେ ମରିଥିବା ଜଣାପଡ଼ିଥିବା ବେଳେ ବୁଲା କୁକୁରଙ୍କ ଆକ୍ରମଣରେ ଛୋଟ ବାଛୁରୀଟି ମଧ୍ୟ ବାଦ୍ ପଡ଼ିନାହିଁ। ଏହି ସମୟରେ କରୋନା ପରିସ୍ଥିତିରେ ଲକଡାଉନ ଓ ସଟଡାଉନ ଲାଗି ରହିଥିବା ବେଳେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛି। ଛେଳି ପାଳି ସେଥିରୁ କିଛି ଉପାର୍ଜନ ଆଶାରେ ଓ ପରିବାର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ସ୍ୱପ୍ନ ଦେଖୁଥିବା ବୁଲା କୁକୁର ଗରିବ ନିରୀହ ଲୋକଙ୍କ ପାଇଁ ମୁଖ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏତେ ପରିଶ୍ରମ କରି ଛେଳିଗୁଡ଼ିକ ପାଳିଥିବା ବେଳେ ଏହି ସମୟରେ ବୁଲା କୁକୁରଙ୍କ ଦ୍ୱାରା ଆକ୍ରମଣରେ ମୃତ୍ୟୁବରଣ କରୁଥିବାରୁ ସ୍ଥାନୀୟ ଲୋକେ ନିଃସହାୟ ହୋଇପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ଏହିପରି ଏଠାରେ ବିଭିନ୍ନ ପରିବାରରୁ 30ରୁ ଉର୍ଦ୍ଧ୍ୱ ଛେଳି ବୁଲା କୁକୁରଙ୍କ ଦ୍ୱାରା ମରିଯାଇଥିବା ବେଳେ ସରକାର ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ସଙ୍ଗେ ସଙ୍ଗେ କ୍ଷତିପୂରଣ କରନ୍ତୁ ବୋଲି ଗଣମାଧ୍ୟମରେ ଦାବି ଜଣାଇଛନ୍ତି। ଏଠାରେ ପ୍ରକାଶ ଥାଉ କି, ନହଙ୍ଗ ଗ୍ରାମର ଗଙ୍ଗାଧର ମାଲିକଙ୍କର ଏକ ଛେଳିକୁ ବୁଲା କୁକୁରମାନେ ଝୁଣି କ୍ଷତ ବିକ୍ଷତ କରିଦେଇଥିବାରୁ ସେ ଛେଳି ପାଇଁ 700ରୁ 800 ଟଙ୍କା ଖର୍ଚ୍ଚ କରିସାରିଲେଣି ବୋଲି ପ୍ରକାଶ କରିଛନ୍ତି। ସେହିପରି ବେଲ ମାଲିକଙ୍କର ଛେଳିକୁ ବୁଲା କୁକୁରମାନେ କାମୁଡ଼ି କ୍ଷତାକ୍ତ କରିବାରୁ ସେ ମଧ୍ୟ ଛେଳି ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଭଲ କରିଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକେ ବୁଲା କୁକୁରଙ୍କ ଦାୟରୁ ଆମ୍ଭମାନଙ୍କ ଛେଳି ରକ୍ଷା ପାଇଁ ସରକାର ସ୍ଥାୟୀ ପ୍ରତିକାର କରିବା ସଙ୍ଗେ ସଙ୍ଗେ କ୍ଷତିପୂରଣ ଭରଣା ପାଇଁ ଦାବି କରିଛନ୍ତି।
ତମ ନାଁ କଣ?
ମୋ ନାଁ ସଞ୍ଜୁନତା ମଲ୍ଲିକ।
କଣ କହିବେ, ଏଇ ଯୋଉ ଛେଳି ମରିଛନ୍ତି ଆପଣଙ୍କର?
ମୋର ଅଭିଯୋଗ, ମୁଁ ଛେଳି, ମୋର ଛୋଟା ମଣିଷ। ମୁଁ ଛେଳିଟା ପାଳିଛି, ଲୋନ କରିକି ଆଣିକି ମୁଁ ଛେଳି ରଖିଛି, କିନ୍ତୁ ମୁଁ ସେଇଥିରେ ଯାହା ଯେମିତି ଚଳୁଛି, ଲୋନ ସୁଝୁଛି। ଆଉ ମୁଁ ଏଇନାକେ କଣ ଏଇନାକେ କରିବି? ମୁଁ ଛୋଟା ମଣିଷ, ଖଟି ପାରୁନି।
କେତେ ଛେଳି ରଖିଥିଲେ?
ମୁଁ ଛେଳି ରଖିଥିଲି 7ରୁ 8 ଖଣ୍ଡେ।
ହଁ, କେଇଟା ଅଛି, କେଇଟା?
ମୋର ଏଇ ଚାରି ପାଞ୍ଚଟା ମାରିଦେଲେ। ମୁଁ ଏଇନାକେ କଣ କେମିତି କରିବି?
କେତେବେଳେ ସମୟରେ ମାରିଲେ?
ବିଲରେ ମୁଁ ଛାଡ଼ିକି ଚରଉଛି। ମୁଁ ତ ଛୋଟା ମଣିଷ, ବିଲରେ ଛାଡ଼ି ଦଉଛି, ଚରଉଛି। ମୁଁ ଯାଇପାରୁନି ଦୌଡ଼ିକି, ଛେଳି ଆସିକି ମାରୁଛନ୍ତି। ମୁଁ କଣ କରିବି?
ତମ ନାଁଟା?
ଲକ୍ଷ୍ମୀପ୍ରିୟା ମଲ୍ଲିକ।
କଣ କହିବେ?
ଆମର ଛେଳି ରଖିଥିଲୁ ତିନିଟା। ତିନିଟାରୁ ତିନିଟା ଯାକ ବି ଆମର ମାରି ଦେଇଛି। ଆମେ ଗରିବ ଗୁରୁବା, ଆମେ ସେ ଛେଳିରୁ ଆମେ ଚଳୁଛୁ। ଆମେ ଦି ପଇସା ପାଇବା ପାଇଁ ଛେଳି ରଖିଛୁ। ଆମ ସ୍ୱାମୀ ମାନେ ଖଟିଲେ ଓଳିଏ ଚଳିଲେ ଓଳିଏ ଉପାସେ। ଆମେ ଛେଳି ରଖିକି ଆମେ ପିଲା ଛୁଆ ପାଠ ପଢେଇବୁ ଆଉ ଆମେ ଭବିଷ୍ୟତ ଆମେ ପିଲାଙ୍କ ପାଇଁ ରଖିବୁ ବୋଲି ଆମେ ଛେଳି ରଖିଥିଲୁ। ଏମିତି ବାରମ୍ବାର ଯଦି ଛେଳି କୁକୁର ଖାଇବ, ଆମେ କେମିତି ଚଳିବୁ? ଚାଷୀ ମୂଲିଆ ଲୋକ ଆମେ ତ ଖଟିଲେ ଓଳିଏ ଖାଇକି ଓଳିଏ ଉପାସ ରହୁଛୁ, ଆମେ ଚଳିବୁ କେମିତି? ଦି ମାନେ ଏମିତି ଛେଳି ରଖିଛୁ ବୋଲି ଆମେ ତ ଏମିତି ଘର ଚଳିବୁ ନା। ଆମେ ଏମିତି ଯଦି ଛେଳି ମାରିଦବ ବାରମ୍ବାର, କୁକୁର ଏମିତି ମାରିବ, ଏମିତି ପ୍ରତି ମାସରେ ଏମିତି ମାରୁଛି, ଆମେ କେତେ ସହିବୁ? ସହିବାରେ ପୁଣି ସୀମା ଅଛି ନା ନାଇଁ? ଏମିତି ବାରମ୍ବାର ଯଦି କୁକୁର ମାରିବ, ଆମେ କେମିତି? ଆମର ଏଇ ଅଭିଯୋଗ ଯେ ଆମକୁ ତ ଛେଳି ମରିଛି, ଆମକୁ କେମିତି ଇଏ ମିଳୁ, ନ୍ୟାୟ ମିଳୁ, ଆମର ଦାବି ମିଳୁ।
କ୍ଷତିପୂରଣ ମିଳୁ।
ଆମ ଦାବି ଯଦି ନ ମିଳିବ, ଆମ ଛେଳି ଯୋଉଠି ଯାହା ହେଇଛି ତାକୁ ପୂରଣ କିଏ କରିବ? କିଏ କରିବ? ଆଉ ସେଇଟା ଯଦି ନ ପୂରଣ କରିପାରିବେ, ସେଇଟା ସରକାର ସେଇଟା ବୁଝିବେ। ଆଉ ଯଦି
ସମସ୍ୟା, ଆପଣ ନାଁ?
ମୋ ନାଁ ଗୌରୀ ମଲ୍ଲିକ।
କଣ ହେଇଛି ତମର ଯୋଉ ଛେଳି ମରିଛି, କଣ କହିବେ ସେ?
ମାସେ ହେଲାଣି। ମୋର ସାତଟା ଛେଳି ଥିଲେ। ସାତଟା ଛେଳିରୁ ପାଞ୍ଚଟା ଛେଳିକି କୁକୁର କାମୁଡ଼ିଥିଲେ। ଗୋଟେ ଏବେ ବଞ୍ଚିଛି, ଖଣ୍ଡିଆ ଅଛି। ଆଉ ପାଞ୍ଚଟା ଛେଳି ମୋର ମରିଗଲେ। ପାଞ୍ଚଟା ଛେଳିରୁ ଗୋଟିଏ ଛେଳି ବାଉଁଶ ବୁଦାରେ ପୋତିଛି। ତାକୁ ଆଜି ତାଡ଼ିକିରି ଫଟୋ ଉଠେଇକିରି ମୁଁ ଲୋକଙ୍କୁ ଡାକିଲି, ଦି ତିନି ଜଣ ଲୋକଙ୍କୁ ଫଟୋ ଉଠେଇଛି। ତାର ପୋକ ହେଇଯାଇଛନ୍ତି ଛେଳିରେ।
ତମର କେତେ ଦିନ ହେଲା ଏମିତି ଛେଳି କେଇଟା ନା ମଲେ?
ଗୋଟେ ମାସ ହେଲାଣି। ମୋର ପାଞ୍ଚଟା ଛେଳିକି କୁକୁର କାମୁଡ଼ିକି ମାରିସାରିଲାଣି। ଚାରିଟା ପାଞ୍ଚଟା କୁକୁର ଆଉଛନ୍ତି, ଘେରି ଯାଉଛନ୍ତି। ଆମେ ଚାରି ପାଞ୍ଚ ଜଣ ମାଇପା ଯୋଉ ଜଗୁଛୁ, ଆମେ ଯେତେବେଳେ ଯାଇକି ହୁଡଉଛୁ, ଆଡେ ବେଳେ ସିଆଡେ କିଲିକାଲିଆ ହେଇ ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି। ପୁଣି ଆମେ ପୁଣି ଆସିବୁ, ଘରେ ରୋଷେଇବାସ କରିବୁ। ଏ ତୁ ଟିକେ ମୋର ଜଗିଥିବୁ, ମୁଁ ଯାଉଛି ଘରକୁ। ସିଆଡୁ ସିଏ ବସିବ, ଆଉ କଣ ଖରାରେ ବସିବ? ଆଉ ସିଆଡୁ ଆଉ ଜଣେ ଯଦି କିଏ ଗଲା, ତାକୁ ସିଏ କହିବ, ଏଇ ମୁଁ ଯାଉଛି ଘରକୁ ପାଣି ପିଇବାକୁ, ତୁ ଟିକେ ମୋର ଜଗିଥିବୁ। ଏମିତି ଅଦଳ ବଦଳ କରିକିରି ଆମେ ଜଗୁଛୁ। ଜଗିଲା ପରେ ସିଏ ସେମିତି ଯେତେବେଳେ ଯେମିତି ଛକି ଛାକିକିରି ଆଉଛନ୍ତି, ଯାହାକୁ ଯାହାର ଛେଳି ଛୋଟ ଛୁଆ ଅଛି ତାକୁ ମାଡ଼ି ହଉଛନ୍ତି, ବଡ ଛେଳିକି ଖଣ୍ଡିଆ କରୁଛନ୍ତି। ଏମିତି ଗାଁ ଗାଁ ଯେତିକ କୁକୁର, ଆମେ କଣ ଜାଣିଛୁ କାହା କୁକୁର ଆସି ଖାଉଛି ବୋଲିକି?